ସୂର୍ଯ୍ୟମୟୀ। ଅନୁଭବଙ୍କ ସ୍ତ୍ରୀ ସୂର୍ଯ୍ୟମୟୀ। ସମସ୍ତଙ୍କୁ ଦେଖୁଥିଲେ, ଅନୁଭବ ସାଙ୍ଗକୁ ଟିକେ ଅଧିକା ଦେଖୁଥିଲି। ସନୋଜ ବି ବହୁତ ଭର୍ସେଟାଇଲ୍ ଆକ୍ଟର, ପ୍ଲସ୍ ମନ୍ମୟ ବି ବହୁତ ବଢ଼ିଆ ଆକ୍ଟ କରିଛନ୍ତି। ମୁଁ ସମସ୍ତଙ୍କୁ ଦେଖୁଥିଲି, ଅନୁଭବ ସାଙ୍ଗକୁ ଟିକେ ଅଧିକା ଦେଖୁଥିଲି। ସନୋଜ ବି ବହୁତ ଭର୍ସେଟାଇଲ୍ ଆକ୍ଟର, ପ୍ଲସ୍ ମନ୍ମୟ ବି ବହୁତ ବଢ଼ିଆ ଆକ୍ଟ କରିଛନ୍ତି। ଏମାନେ ଦୁଇ ଜଣଙ୍କର ଫର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ବହୁତ ମାଇଣ୍ଡ ବ୍ଲୋଇଂ ଆକ୍ଟ କରିଛନ୍ତି ଏମାନେ।
ଅନୁଭବ ସୂର୍ଯ୍ୟମୟୀଙ୍କ ଯୋଡ଼ିକୁ କଣ କହିବାକୁ?
ନାଇସ୍, ବଢ଼ିଆ ବଢ଼ିଆ ଯୋଡ଼ି।
ହଜବେଣ୍ଡ ୱାଇଫଙ୍କ ଯୋଡ଼ି ଭଲ ଲାଗିଲା?
ହଁ, ଅନୁଭବ ସାର୍ ସୂର୍ଯ୍ୟମୟୀଙ୍କ ଯୋଡ଼ି ବଢ଼ିଆ ଲାଗିଲା ଆଣ୍ଡ ମନ୍ମୟ ଆଉ ଦିବ୍ୟାଙ୍କ ଯୋଡ଼ି ବି ବଢ଼ିଆ ଲାଗିଲା।
କାହାର ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗିଲା ଅନୁଭବକୁ ଛାଡ଼ିକି?
ଅନୁଭବ ସାର୍ଙ୍କୁ ଛାଡ଼ିକି କାହାର acting, I am no one to judge actually. ସମସ୍ତେ ନିଜ କ୍ୟାରେକ୍ଟର ବହୁତ ପରଫେକ୍ଟଲି ପ୍ଲେ କରିଛନ୍ତି। ମନ୍ମୟ ବହୁତ ବଢ଼ିଆ କରିଛନ୍ତି, ଦିବ୍ୟା ବହୁତ ଅରିଜିନାଲ, ବହୁତ authenticity. Even Sanoj is a very versatile actor, ସେ ବି ବହୁତ ବଢ଼ିଆ ପ୍ଲେ କରିଛନ୍ତି। Everyone is good.
Film ଦେଖିକି କାହା ଉପରେ ବେଶୀ ରାଗ ଲାଗିଲା?
ରାଗ କାହା ଉପରେ ଲାଗିନି। ଟିଲ୍ଲୁ ସାର୍ଙ୍କ ପାଇଁ ବହୁତ ଦୁଃଖ ଲାଗିଲା। ମାନେ ସିଏ ତ ସମସ୍ତଙ୍କଠୁ ବଢ଼ିଆ ଆକ୍ଟିଂ କରିଛନ୍ତି I guess. ମାନେ ଟିଲ୍ଲୁ sir, he is a artist. ମାନେ ଟିଲ୍ଲୁ ସାର୍ଙ୍କୁ ଦେଖି ଦୁଃଖ ଲାଗିଲା, କାହାକୁ ଦେଖି ରାଗ ଲାଗିନି, ରାଗ ଲାଗିନି।
ସୂର୍ଯ୍ୟମୟୀଙ୍କୁ ଦେଖି ରାଗ ଲାଗିଲା?
କ୍ୟାରେକ୍ଟର ପାଇଁ ରାଗ ଲାଗିଲା, ସୂର୍ଯ୍ୟମୟୀଙ୍କୁ ଦେଖିକି ରାଗ ଲାଗିଲାନି।
ସୂର୍ଯ୍ୟମୟୀ କ'ଣ ଅନୁଭବଙ୍କ ସ୍ତ୍ରୀ?
ନା, ସେ କାହାର ବି ସ୍ତ୍ରୀ ନୁହନ୍ତି, ସେ ସିଙ୍ଗଲ। ଆପଣ ମୋତେ ଏମିତି କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ କାହିଁ ପଚାରୁଛନ୍ତି? ହୋ।
ଅନୁଭବଙ୍କ କ୍ୟାରେକ୍ଟରର ସ୍ତ୍ରୀ ନାଇଁ କି? ମାନେ ଫିଲ୍ମରେ ଅନୁଭବଙ୍କ କ୍ୟାରେକ୍ଟର ଯୋଉ କରିଛନ୍ତି, ତାଙ୍କର ସ୍ତ୍ରୀ ହେଉଛନ୍ତି ସୂର୍ଯ୍ୟମୟୀଙ୍କ କ୍ୟାରେକ୍ଟର।
ହଁ, କର୍ମରେ ଅନୁଭବଙ୍କ ସ୍ତ୍ରୀ ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ଫିଲ୍ମରେ କାହାର ସ୍ତ୍ରୀ ହେଇଥିଲେ?
କର୍ମ ଫିଲ୍ମରେ ଅନୁଭବଙ୍କର ସ୍ତ୍ରୀ ହେଇଥିଲେ। ଆପଣ ମୋତେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ କାହିଁ ପଚାରୁଛନ୍ତି? ବାସ୍ ବାସ୍।